ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅଦ୍ୟ 31/5/2024 ତାରିଖ ଶୁକ୍ରବାରରେ ଢେଙ୍କାନାଳ ଜିଲ୍ଲା ପୌରାଞ୍ଚଳର 2 ନମ୍ବର ୱାର୍ଡରେ ଅବସ୍ଥିତ ଡକ୍ଟର ଦାଶରଥୀ ମିଶ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅଞ୍ଜନା ମିଶ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟର ପରିଚାଳନା କମିଟିର ପୂର୍ବତନ ସଭାପତି ତଥା ଶିକ୍ଷାବିତ୍ ଡକ୍ଟର ଭବାନୀ ଶଙ୍କର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁଲେଖିକା ତଥା ସୁଦୂର ଆମେରିକାରେ ବାସ କରୁଥିବା ଡକ୍ଟର ସିଦ୍ଧିକଣ୍ଠ ଦାସଙ୍କ ଧର୍ମପତ୍ନୀ ଶ୍ରୀମତୀ କଳ୍ପନାମୟୀ ଦାସ ଯୋଗଦେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସୁସ୍ଥ ନିରାମୟ ଜୀବନ କାମନା କରିବା ସହିତ ବିଦ୍ୟାଳୟ ପ୍ରତି ତାଙ୍କର ମହାନ ଅବଦାନ ବିଷୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ପ୍ରଶାନ୍ତ ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶ୍ରୀଯୁକ୍ତ ରବୀନ୍ଦ୍ର ମଲ୍ଲିକ, ଅବସରପ୍ରାପ୍ତ ଏଲ୍ଆଇସି ଅଫିସର, ଶ୍ରୀଯୁକ୍ତ ଗୁରୁଚରଣ ପାତ୍ର, ପରିଚାଳନା କମିଟି ସଭ୍ୟ, ଶ୍ରୀଯୁକ୍ତ କାହ୍ନୁଚରଣ ସାହୁ, ଛାତ୍ର ଅଭିଭାବକ, ଶ୍ରୀଯୁକ୍ତ ଶୁଭେନ୍ଦୁ ମହାପାତ୍ର, ପରିଚାଳନା କମିଟିର ସଭାପତି ତଥା ଓଷ୍ଟା ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଭୂତି ସାମଲ ପ୍ରଭୃତି ଯୋଗଦେଇ ଶ୍ରୀମତୀ ମିଶ୍ରଙ୍କର ବିଦ୍ୟାଳୟ ପ୍ରତି ଅବଦାନ, ତାଙ୍କର ନିଷ୍ଠା, ତ୍ୟାଗ ଉପରେ ଆଲୋଚନା କରିବା ସହିତ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ହରପ୍ରିୟା ସାହୁ, ଅବିନାଶ ସାମଲ ପ୍ରଭୃତି ପ୍ରଧାନ ଶିକ୍ଷୟିତ୍ରୀଙ୍କର ପ୍ରଶସ୍ତି ଗାନ କରି ବିଦାୟକାଳୀନ ସଙ୍ଗୀତ ଗାନ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ କର୍ମଚାରୀମାନେ ନିଜର ବକ୍ତବ୍ୟ ରଖି ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ନିଜ ବକ୍ତବ୍ୟରେ ସମସ୍ତେ ସମୟାନୁବର୍ତ୍ତୀ ଓ ଶୃଙ୍ଖଳିତ ହେଲେ ନିଶ୍ଚୟ ଉନ୍ନତି ପଥରେ ଆଗେଇ ଯାଇପାରିବେ ବୋଲି କହିଥିଲେ ଓ ନିଜସ୍ୱ ହସ୍ତଲିଖିତ ବିଦାୟକାଳୀନ କବିତା ପାଠ କରିଥିଲେ। ଶିକ୍ଷୟିତ୍ରୀ ଶ୍ରୀମତୀ ସରଳା ସାହୁ ମଧ୍ୟ ବିଦାୟକାଳୀନ ସଙ୍ଗୀତ ଗାନ କରି ଦୁଃଖ ଭରା ପରିବେଶ ସୃଷ୍ଟି କରିଥିଲେ। ଶେଷରେ ଶ୍ରୀମତୀ ମିଶ୍ରଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ତଥା ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ଉପଢୌକନ ପ୍ରଦାନ କରି ଶୁଭେଚ୍ଛା ଜ୍ଞାପନ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ ଓ ସଭା ସାଙ୍ଗ କରିଥିଲେ। ଢେଙ୍କାନାଳରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।